Sunny Leone, and you're watching Metro TV Bureau.
ରାଜ୍ୟରେ ବଢୁଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। କରୋନା ମହାମାରୀରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। 3 ଦିନ ଧରି ସଂକ୍ରମଣ ହାର 8000 ଉପରେ ରହୁଥିବା ବେଳେ ଦୈନିକ ମୃତ୍ୟୁ ସଂଖ୍ୟା ଏବେ ପୁଣି ଥରେ 15କୁ ବଢ଼ିଯାଇଛି, ଯାହା ଚିନ୍ତାର କାରଣ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2088କୁ ଛୁଇଁଛି। 4 ଦିନ ଭିତରେ 45 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। କରୋନା ମୃତ୍ୟୁକୁ ନେଇ ସରକାରୀ ତଥ୍ୟ ଏଭଳି ତଥ୍ୟ ରଖୁଥିଲେ ମଧ୍ୟ ବାସ୍ତବରେ ସଂଖ୍ୟା ଅଧିକ ହେବ ବୋଲି ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ହେଉଛି। କଟକ, ପୁରୀ ଓ ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହେଉଥିବା ବେଳେ ସୁନ୍ଦରଗଡ଼ରେ 2, ରାୟଗଡ଼ାରେ 3 ଏବଂ ଖୋର୍ଦ୍ଧାରେ ସର୍ବାଧିକ 5 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ଖୋର୍ଦ୍ଧାରେ ସର୍ବାଧିକ 370 ଜଣଙ୍କ ପ୍ରାଣ ନେଲାଣି। ରାଜ୍ୟରେ 8216 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ସଙ୍ଗରୋଧରୁ 4684 ଆକ୍ରାନ୍ତ ଏବଂ ସ୍ଥାନୀୟ ସମ୍ପର୍କରୁ 3532 ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ସଂଖ୍ୟା 5 ଲକ୍ଷ ନିକଟତର ହୋଇଛି। ଏହା ମଧ୍ୟରେ 4,79,752 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ ଆଜିର ସୁସ୍ଥ ସଂଖ୍ୟା 6164ଙ୍କୁ ମିଶାଇ ରାଜ୍ୟରେ ସଂଖ୍ୟା 4,10,227କୁ ଛୁଇଁଛି। ଅବଶିଷ୍ଟ ଜିଲ୍ଲାରେ 100 ତଳକୁ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଆଉ ଦିନ କେଇଟା ଭିତରେ ସମଗ୍ର ରାଜ୍ୟକୁ ପୁଣି ଥରେ କରୋନା କବଳିତ କରିଦେବା ଭଳି ପରିଲକ୍ଷିତ ହେଉଛି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।